ମହାରାଷ୍ଟ୍ର ପୁଣେରେ ଭୁଶୁଡ଼ିଲା ଇନ୍ଦ୍ରାୟଣୀ ବ୍ରିଜ୍। ନଦୀରେ ଭାସିଯାଇ 20ରୁ 25 ପର୍ଯ୍ୟଟକ ନିଖୋଜ, ଦୁଇ ଜଣଙ୍କ ମୃତ୍ୟୁ। କିଛି ପର୍ଯ୍ୟଟକ ବ୍ରିଜ୍ ତଳେ ଚାପି ହୋଇ ରହିଥିବା ସନ୍ଦେହ। ଏନ୍ଡିଆର୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନ। ନଦୀରେ ହଠାତ୍ ଆସିଥିବା ପାଣିର ସ୍ରୋତ ଦେଖିବାକୁ ଜମିଥିଲା ଭିଡ଼। ଅହମ୍ମଦାବାଦ ବିମାନ ଦୁର୍ଘଟଣା ତଦନ୍ତରେ ଆମେରିକା ଏଜେନ୍ସି ଏନ୍ଟିଏସ୍ବି। ବୋଇଂ ବିମାନର ବୈଷୟିକ ଦିଗର କରିବ ଅନୁଧ୍ୟାନ। ବ୍ରିଟେନ ତଦନ୍ତକାରୀ ଟିମ୍ ମଧ୍ୟ ସାମିଲ। ଏଣେ ଚିହ୍ନଟ ହେଲାଣି 45 ମୃତଦେହ। ମେଳ ଖାଇଲା ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଡିଏନ୍ଏ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା, ଜଳୁଛି ଇରାନ ଓ ଇସ୍ରାଏଲର ରାଜଧାନୀ। ରାତିରେ ଇସ୍ରାଏଲ ଉପରେ 2000 ମିସାଇଲ ବର୍ଷା କଲା ଇରାନ। ତେହେରାନକୁ ଛାରଖାର କରୁଛି Israel defence force. Operation Rising ଲାୟନର ଜବାବରେ ଅପରେସନ ଟ୍ରୁ ପ୍ରମିସ୍ 3। ସାଇପ୍ରସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ହାତ ଧରି ପାଛୋଟି ନେଲେ ରାଷ୍ଟ୍ରପତି ନିକୋସ୍ ଖ୍ରୀଷ୍ଟୋଡୋଲିଡେସ୍। ଲିମାସୋଲରେ ପ୍ରବାସୀ ଭାରତୀୟଙ୍କୁ ଭେଟିଲେ। 16 ଓ 17ରେ କାନାଡା ଜି7 ଶିଖର ସମ୍ମିଳନୀରେ ଯୋଗଦେବେ। 18ରେ କ୍ରୋଏସିଆ ଯିବେ ମୋଦି। ଏବଂ ଅହମ୍ମଦାବାଦ ପରେ ଉତ୍ତରାଖଣ୍ଡରେ ଏୟାର ଟ୍ରାଜେଡି। ରୁଦ୍ରପ୍ରୟାଗରେ ଖସିପଡ଼ି ଜଳିଗଲା ହେଲିକପ୍ଟର। କେଦାରନାଥରୁ ଯାତ୍ରୀଙ୍କୁ ନେଇ ଯାଉଥିଲା ଗୁପ୍ତକାଶୀ। ପାଇଲଟଙ୍କ ସମେତ 7 ମୃତ। ଦୁର୍ଘଟଣା ପରେ ଚାରିଧାମ ପାଇଁ ଚପର ସେବା ସ୍ଥଗିତ। 6 ସପ୍ତାହ ଭିତରେ ଉତ୍ତରାଖଣ୍ଡରେ ପଞ୍ଚମ ଦୁର୍ଘଟଣା।